ଜୟପୁରରେ ମାତିଛନ୍ତି ଲୁଟେରା। ଛାତ କଣା କରି ଦୋକାନ ଭିତରେ ପଶିଲେ। ସିନ୍ଦୁକ ଭାଙ୍ଗି ଟଙ୍କା ନେବାକୁ ଚେଷ୍ଟା କଲେ, ହେଲେ ପାରିଲେନି। ଶେଷରେ ସିନ୍ଦୁକକୁ ଲୁଟ୍ କରି ଉଠାଇ ନେଇଗଲେ। ଅଢେଇ ଲକ୍ଷ ଟଙ୍କା ସହ ସୁନା, ମୂଲ୍ୟବାନ କାଗଜପତ୍ର ଚୋରି ହୋଇଛି। ଜଣାଶୁଣା ବ୍ୟବସାୟୀ ବସନ୍ତ ରାଓଙ୍କ ହାଟପଦା ନିକଟରେ ଥିବା କୁମୋଲ ଏଣ୍ଟରପ୍ରାଇଜେସରୁ ଏ ଚୋରି ହୋଇଛି। ସିସିଟିଭିରେ ଚୋରିର ପୁରା ଦୃଶ୍ୟ କଏଦ ହୋଇଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆଇରନ୍ ଚେଷ୍ଟକୁ ନେଇଯାଇଛନ୍ତି। ସେଥିରେ ମେନଲି ଅଢେଇ ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଟୋଟାଲି ଆମର ପ୍ରପର୍ଟିର ଡକୁମେଣ୍ଟସ ଥିଲା, ଏ ପ୍ରପର୍ଟି ଡକୁମେଣ୍ଟସ ବି ଥିଲା। ସେ ଆମର ପୋର ଯୋଉ ରୁମ୍ ଥିଲା, ସେ ରୁମ୍ର ଟୋଟାଲି ସେମାନେ ଯାହା ଯାହା ଅଛି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନେଇଗଲେ। ଲ୍ୟାପଟପ୍ ଛାଡ଼ିକି ସବୁ ଜିନିଷ ନେଇଗଲେ। ମୋବାଇଲ, ପଇସା ନେଇଗଲେ, ସୁନା ନେଇଗଲେ, ସବୁ ନେଇଗଲେ।